ସୂର୍ଯ୍ୟକାନ୍ତ ମହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କଟକରୁ ଆସିଅଛି। ମୋ ମା ଏବଂ ମୋ ସ୍ତ୍ରୀ ଆଉ ମୋ ପୁଅ ସହିତ ଆସିଛୁ। ଆଉ ମା ମୋର ଅସୁସ୍ଥ, ଆଉ ମାଆକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏବେ ମଝିରେ ହାର୍ଟ ଆଟାକ୍ ହେଇଥିଲା, ଅଶ୍ୱିନୀ ହସ୍ପିଟାଲ କଟକରେ ପଡ଼ିଥିଲେ ଏବଂ ସେଠି ଯାହା ହଉ ମୁକ୍ତ ହେଇକି ଆସିଛନ୍ତି, ବହୁତ ସୁସ୍ଥ ହେଇକି ଆସିଛନ୍ତି। ଏବଂ ତାଙ୍କର ଆଶା ଥିଲା ଏଇ ରଥଯାତ୍ରାରେ ଆମର ଯେଉଁ ଘର ପାଖରେ ଯେଉଁ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଠି ନୀତି ଯାଏ, ପ୍ରଭୁଙ୍କର ମଙ୍ଗଳା ଆଳତୀଠୁ ନେଇକି ବଡ଼ସିଂହାର ବେଶ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ଦର୍ଶନ କରେ। ଏଇ ରଥଯାତ୍ରା ପ୍ରବଳ ଭିଡ଼ ଯେଉଁଠୁ ହୁଏ, ମୋ ମା ସମସ୍ତଙ୍କୁ କହେ ଯେ ମୋତେ ଟିକେ କେହି ନେଇଯାଅନା। ମୁଁ କହିଲି, ମା, ତୁ ତ ଚାଲିପାରିବୁନୁ, କ'ଣ କରିବା, ଆଉ ରଥଯାତ୍ରା ସରିଯାଉ, ଦେଖିବା, ପ୍ରଭୁଙ୍କର ଯଦି ଆଶୀର୍ବାଦ ହୁଏ ମୁଁ ତୋତେ ପୁରୀ ନେଇକି ଯିବି। ବହୁତ ବର୍ଷ ତଳେ ସେ ଆସିଥିଲା, କିନ୍ତୁ ଏବେ ଆସିପାରିନି। ଏବଂ ଆଜି ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ସପରିବାର ଆଜି ପୁରୀରେ ଆସି ପହଞ୍ଚିଛୁ। ଆଉ ତେଣୁକରି ମୁଁ ମାଆଙ୍କୁ ନେଇକି ଆସିଛି। ଆଉ ପ୍ରଭୁଙ୍କ କଥା କ'ଣ କହିବି, ପ୍ରଭୁଙ୍କର ତ ବହୁତ ଗୁଡ଼ିଏ ଅନୁଭୂତି ଅଛି, ସହିଲେ କଥା ସହିଲେ ସରିବନି। ତେଣୁକରି ପ୍ରଭୁଙ୍କ ପ୍ରତି ମୋର ଗୋଟେ ବହୁତ ଦୁର୍ବଳତା, କାରଣ 33 କୋଟି ଦେବାଦେବୀ ଭିତରେ ମୋ ପ୍ରଭୁଙ୍କ ପ୍ରତି ମୋର ବହୁତ ଉଦାରତା। କାହିଁକି କହିବି, କହିଲେ ମୋର ଆଖିରୁ ଲୁହ ଆସିଯାଉଛି। କାରଣ ମୁଁ ପ୍ରତ୍ୟେକ 2 ମାସରେ ଥରେ ଲେଖା ପ୍ରଭୁଙ୍କ ପାଖକୁ ଆସେ, କିନ୍ତୁ ପ୍ରଭୁଙ୍କର ଯେ ଯାତ୍ରା, ମାନେ ଏଇ କିଛି 4-5 ବର୍ଷ ତଳର କଥା କହୁଛି, ମାନେ ପ୍ରଭୁଙ୍କ ଦ୍ୱାରରେ ଛିଡ଼ା ହେଇ କହୁଛି, ସନ୍ଧ୍ୟା ଦର୍ଶନରେ ଥରେ ମୁଁ ମୋର ସାଙ୍ଗ ସହିତ ଆସିଥିଲି, ଦର୍ଶନ କରିପାରିନଥିଲି। ଦର୍ଶନ କରିବା ପୂର୍ବରୁ ପହଡ଼ ବନ୍ଦ ହେଇଗଲା, ପହଡ଼ ବନ୍ଦ ହେଇଗଲା। ତେଣୁ ପୋଲିସ ଭାଇମାନେ ଆଉ ଛାଡ଼ିଲେନି। ତେଣୁ ବହୁତ ଦୁଃଖର ସହିତ ସେଦିନ ରାତିରେ ଆମେ ଫେରି ଯାଇଥିଲୁ, ପ୍ରଭୁଙ୍କୁ ବହୁତ ମନ ଦୁଃଖରେ ଫେରି ଯାଇଥିଲୁ। ଏବଂ କହିବି କ'ଣ, ତେଣୁ ମୁଁ କହିଲି ପ୍ରଭୁ ଆଉ ଏତେ କଷ୍ଟରେ ଆସିଥିଲି, ଆଉ ତ ସନ୍ଧ୍ୟା ଦର୍ଶନ ଟିକେ ନବମୀ ଦର୍ଶନ ଦେଖିଥାନ୍ତି, କିନ୍ତୁ ଦେଖିପାଇଲିନି। ପ୍ରଭୁଙ୍କର ଏତେ ମାନେ କରୁଣା ଦେଖନ୍ତୁ, ସିଏ ଯେତେ ପାପି ତପି ହେଇଥାଉ ହାତ ବଢ଼େଇକି ରଖିଛନ୍ତି, ତୁ ଥରେ ମୋତେ ଠିଆରେ ଡାକ ନା, ତୁ ଯେତେ ବଡ଼ ପାପ କରିଛୁ ମୁଁ ତୋ ପାପକୁ ଧୋଇଦେବି। ସେଇ କଥାରେ ପ୍ରଭୁ ମୁଁ ରାତିରେ ଶୋଇପଡ଼ିଛି। ଶୋଇପଡ଼ିବା ଦ୍ୱାରା ମୋତେ ପ୍ରଭୁ ସ୍ୱପ୍ନ କରୁଛନ୍ତି ରତ୍ନ ସିଂହାସନରେ, ମାନେ ମୁଁ ଯାହାକି ପିକ୍ଚର ମାଧ୍ୟମରେ ଦେଖୁଥିଲି ସେଇଟାକୁ ସ୍ୱପ୍ନରେ ଦେଖୁଛି। ବଡ଼ ବଡ଼ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି, ବଡ଼ ବଡ଼ ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତି। ମୁଁ ନମସ୍କାର କରୁଛି ପ୍ରଭୁଙ୍କୁ ଏତେ ବଡ଼ ନସ୍ତକ ହେଇକି। ମୁଁ କହିଲି ପ୍ରଭୁ ଇଏ କ'ଣ? ନା ତୁ ଆରେ ମୋତେ ଦର୍ଶନ କରିନଥିଲୁ, ଦର୍ଶନ କର। ମୁଁ ଦର୍ଶନ କରୁଛି। ଦର୍ଶନ କରିବା ଦ୍ୱାରା ପ୍ରଭୁଙ୍କର ବେକରୁ ଫୁଲମାଳଟି ଆସିକି ମୋ ହାତରେ ପଡ଼ିଯାଉଛି। ସେଭଳିଆ ଅନୁଭୂତି। ମୁଁ କହିଲି ପ୍ରଭୁ ବହୁତ କେଉଁ ଜନ୍ମରେ କ'ଣ କରିଛି, ତେଣୁକରି ଏଭଳିଆ ସ୍ୱପ୍ନ ପ୍ରଭୁ ମୋତେ ଦେଖେଇଛନ୍ତି। ତେଣୁ ତାଙ୍କୁ କୋଟି କୋଟି ଧନ୍ୟବାଦ, ପ୍ରଣାମ।
କ'ଣ ହେଲା ଯେତେବେଳେ ଆସିକି ଆପଣଙ୍କ ହାତରେ ପୁଷ୍ପମାଳ ପହଞ୍ଚିଗଲା, ତାପରେ କେମିତି କ'ଣ ହେଲା?
ତାପରେ ମୁଁ ଯେତେବେଳେ ପୁଷ୍ପମାଳା ପଳେଇ ଆସିଲା, ମୁଁ ଆଉ ଛଳଛଳ ହେଇ କାନ୍ଦି ପକେଇଲି। କାନ୍ଦି ପକେଇବା ଭିତରେ ମୋ ସ୍ୱପ୍ନ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ମୁଁ ଉଠିକି
ଭାଙ୍ଗିଗଲା। ଆଚ୍ଛା, ତାପରେ ମାନେ କେତେ ସମୟ ହେଇଥିଲା, କେମିତି କ'ଣ ସେଇ ନିଦ ଭାଙ୍ଗିଯିବା ପରର ଭାବଟା?
ଏ ଭିତରେ ହଁ, ସେଇ ହବ, ସେଇ ବ୍ରାହ୍ମ ମୁହୂର୍ତ୍ତ ହବ, 4:30 5ଟା ପାଖାପାଖି ହେବ। ମୁଁ ପ୍ରଭୁଙ୍କୁ ବହୁତ ଉଠିକି ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ ଆଜି ତୋର ଦର୍ଶନ କରିପାରିନଥିଲୁ ବୋଲି ତୁ ମୋତେ ଦର୍ଶନ ସ୍ୱପ୍ନ ମାଧ୍ୟମରେ ଦେଖେଇଦେଲୁ। ଆଉ ତେଣୁକରି ଏଇ ଜୟ ଜଗନ୍ନାଥ ଚ୍ୟାନେଲଟା ଯେବେଠୁ ଆମର ସୀତାରାମ ସାର୍ ଖୋଲିଲେ ଏବଂ ନମିତା ମ୍ୟାମ୍ ଖୋଲିଲେ, ଯାହା ହଉ ତାଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେବି, ଯାହାଦ୍ୱାରା ଆମେ ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀଠୁ ନେଇ ପହୁଡ଼ ନୀତି ପର୍ଯ୍ୟନ୍ତ, ବଡ଼ ସିଂହାର ପର୍ଯ୍ୟନ୍ତ ପ୍ରଭୁଙ୍କର ଅନେକ ନୀତିକାନ୍ତି ଆମେ ଟିଭି ମାଧ୍ୟମରେ ଦେଖୁଛୁ। ତେଣୁ ତାଙ୍କୁ ହୃଦୟରୁ ମୁଁ ବହୁତ ଧନ୍ୟବାଦ ଦେବି। ବହୁତ କିଛି ଆମେ ଜାଣିପାରୁନଥିଲୁ, ଆଜି ଜାଣିପାରୁଛୁ। ଏବଂ ଜୟ ଜଗନ୍ନାଥ ଚ୍ୟାନେଲରେ ଯେତିକି ମୋ ମିଡ଼ିଆ ଭାଇମାନେ କାମ କରୁ, ତାଙ୍କୁ ବି ବହୁତ ହୃଦୟରୁ ଧନ୍ୟବାଦ। ସେମାନେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସବୁବେଳେ ଭକ୍ତଙ୍କର ପ୍ରତିଟି ଅନୁଭୂତି ଆମମାନଙ୍କ ପ୍ରତିଟି ଲୋକମାନଙ୍କ ଲୋଚନ ପହଞ୍ଚୁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୁଁ ବିରତି ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏତିକି ବାର୍ତ୍ତା ଦେବି, ଦେଖନ୍ତୁ ଆପଣ କର୍ମମୟ ଜୀବନରେ ଯାହା ବି କରୁଛନ୍ତି, ଟିକେ 24 ଘଣ୍ଟାରେ ଗୋଟିଏ ମିନିଟ୍ ବି ହଉ ଜୟ ଜଗନ୍ନାଥ ଚ୍ୟାନେଲ ଟିକେ ଦେଖନ୍ତୁ। ଏବଂ ଯଦି ଆସିପାରୁନାହାନ୍ତି, ସେଇ ଜୟ ଜଗନ୍ନାଥ ଚ୍ୟାନେଲରେ ପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି, ସେଇଥିରେ ଦେଖିକି ପ୍ରଭୁଙ୍କୁ ଯଦି ସେଇଠି ଡାକିବେ, ପ୍ରଭୁ ଆପଣଙ୍କୁ କୃପା କରିବେ। ଅଟୋମେଟିକ୍ ପ୍ରଭୁ ଆପଣଙ୍କୁ ଡାକି ଆଣିବେ, ଆପଣ ପାଛୋଟି ଆଣିବେ ପ୍ରଭୁ, ଆପଣ ଆସି ତାଙ୍କୁ ଦର୍ଶନ କରିବେ। ଏଇଆ ଆପଣଙ୍କୁ ବାର୍ତ୍ତା ଦେଉଛି ଅଗଣିତ ଜନସାଧାରଣଙ୍କୁ ଯେ ପ୍ରଭୁଙ୍କର ଏଇ ନୀତିକାନ୍ତି ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ ଦେଖନ୍ତୁ, ଦେଖନ୍ତୁ। ଏବଂ ଆମର ଯେଉଁ ବାହାର କରିଛନ୍ତି ଏଇ ଜୟ ଜଗନ୍ନାଥ ଚ୍ୟାନେଲ, ଆମର ସୀତାକାନ୍ତ ସାର୍ ଆଉ ନମିତା ସାର୍, ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ।